ମହାରାଷ୍ଟ୍ରରେ ସରିଲା ସିଏମ୍ ସସପେନ୍ସ। ଆସନ୍ତାକାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ। ବିଜେପି ବିଧାୟକ ଦଳ ବୈଠକରେ ଫଡନାବିସଙ୍କ ନାଁରେ ମୋହର ଲାଗିଛି। ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଓ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇପାରନ୍ତି। ଚର୍ଚ୍ଚା ହେଉଥିଲା, ମହାରାଷ୍ଟ୍ରରେ ଏଥର ବିଜେପି ମରାଠା କିମ୍ବା ଓବିସି ଚେହେରାଙ୍କୁ ସିଏମ୍ ପଦରେ ବସାଇପାରେ। ତେବେ ମହାରାଷ୍ଟ୍ରରେ ମଧ୍ୟପ୍ରଦେଶ, ରାଜସ୍ଥାନ କିମ୍ବା ହରିୟାଣା ଫର୍ମୁଲା ଲାଗୁ କରିନି ବିଜେପି। ଫଡନାବିସଙ୍କୁ ବାଛି ସାଧାରଣ ବର୍ଗକୁ ବଡ଼ ସନ୍ଦେଶ ଦେଇଛି। ଫଡନାବିସ ସିଏମ୍ ହେବା ପଛର 10 କାରଣ। କାରଣ ନମ୍ବର 1, 6 ଥର ବିଧାୟକ ରହିଥିବା ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ର ବିଜେପିର ଜଣେ ଅଭିଜ୍ଞ ନେତା। ସରକାର ଚଳାଇବାଠାରୁ ଆରମ୍ଭ କରି ସଂଗଠନ ସଜାଡ଼ିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଅଭିଜ୍ଞତା ରହିଛି। ମେଣ୍ଟ ସହଯୋଗୀଙ୍କ ସହ ତାଳମେଳ ସାଙ୍ଗକୁ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳର ପ୍ରସଙ୍ଗକୁ ନେଇ ଫଡନାବିସଙ୍କର ଭଲ ଦଖଲ ରହିଛି। ତେଣୁ କୌଣସି ନୂଆ ଚେହେରାକୁ ସିଏମ୍ ପଦରେ ବସାଇ ରିସ୍କ ନେଲାନି ବିଜେପି। କାରଣ ନମ୍ବର 2, 2014ରୁ 2019 ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଥିଲେ ଫଡନାବିସ। 2019ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ମାତ୍ର 3 ଦିନ ରହି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ପରେ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ରହିଥିଲେ ଫଡନାବିସ। ନାଗପୁର ଦକ୍ଷିଣ ପଶ୍ଚିମରୁ ସେ 1999ରୁ ବିଧାୟକ ରହିଛନ୍ତି। ଏହା ପୂର୍ବରୁ ସେ ନାଗପୁର ନଗର ନିଗମର ମେୟର ଥିଲେ। ଅର୍ଥାତ୍ ଫଡନାବିସଙ୍କ ହାତରେ ରାଜନୀତିର ଲମ୍ବା ଅଭିଜ୍ଞତା। କାରଣ ନମ୍ବର 3, 2019ରେ ଦେବେନ୍ଦ୍ର ଫଡନାବିସଙ୍କୁ ରାଜନୀତିର ସବୁଠୁ ବଡ଼ ଅଗ୍ନିପରୀକ୍ଷାର ସାମ୍ନା କରିବାକୁ ପଡ଼ିଥିଲା। ଉଦ୍ଧବ ଠାକରେ ଏନ୍ଡିଏର ହାତ ଛାଡ଼ିଥିଲେ। ରାଜନୈତିକ ଓଲଟପାଲଟ ମଧ୍ୟରେ ସ୍ଥିର ରହି ନିଜକୁ ଜଣେ ଅଭିଜ୍ଞ ରାଜନେତା ଭାବେ ପ୍ରମାଣିତ କରିଥିଲେ ଫଡନାବିସ। କାରଣ ନମ୍ବର 4, ଉଦ୍ଧବଙ୍କ ନେତୃତ୍ୱରେ ମହାବିକାଶ ଅଘାଡ଼ି ମହାରାଷ୍ଟ୍ରରେ ସରକାର ଗଠନ କଲା। ବିରୋଧୀ ଦଳ ନେତା ଭାବେ କରୋନା ଅବ୍ୟବସ୍ଥା ହେଉ କି ଦୁର୍ନୀତି, ଜୋରଦାର ବିରୋଧ କଲେ ଫଡନାବିସ। ରାଜ୍ୟରେ ବିଜେପି ପ୍ରତି ଜନତାଙ୍କ ବିଶ୍ୱାସ ବଢ଼ାଇଲେ ତ ନିଜକୁ ବିଜେପିର ସର୍ବମାନ୍ୟ ନେତା ଭାବେ ପ୍ରମାଣିତ କଲେ। କାରଣ ନମ୍ବର 5, 2022ରେ ଶିବସେନା ବିଭାଜନ ହେଲା, ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଏନ୍ଡିଏରେ ସାମିଲ ହେଲା। ସେତେବେଳେ ନିଜକୁ ପଛରେ ରଖି ଏନ୍ଡିଏ ସରକାର ଗଠନ ଉପରେ ହିଁ ଫୋକସ୍ କରିଥିଲେ ଫଡନାବିସ। କାରଣ ନମ୍ବର 6, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ ଫଡନାବିସଙ୍କୁ ତାଙ୍କ ଡେପୁଟି ହେବା ପାଇଁ ବିଜେପି ହାଇକମାଣ୍ଡ କହିବା ପରେ ସେ ଏହାକୁ ସହଜରେ ମାନିଯାଇଥିଲେ। ଉପମୁଖ୍ୟମନ୍ତ୍ରୀ ହୋଇ ସରକାରରେ ସକ୍ରିୟ ରହିଥିଲେ। କାରଣ ନମ୍ବର 7, 2022ରେ ମହାରାଷ୍ଟ୍ରରେ ଏନ୍ଡିଏ ସରକାର କ୍ଷମତାକୁ ଆସିଲା। ବିଜେପିର 105 ବିଧାୟକ ଥାଇ ମଧ୍ୟ ଦଳ କୋଟାରୁ ମାତ୍ର 10 ଜଣଙ୍କୁ ମନ୍ତ୍ରୀପଦ ମିଳିଲା। ଯେବେକି ମାତ୍ର 40 ବିଧାୟକ ଥିବା ଶିବସେନା କୋଟାରୁ 10 ଜଣ ମନ୍ତ୍ରୀ ହେଲେ। ବିଜେପି ବିଧାୟକଙ୍କୁ ଏକାଠି ରଖିବା ସହ ସିନ୍ଦେଙ୍କ ସହ ଠିଆ ହେଲେ ଫଡନାବିସ। କାରଣ ନମ୍ବର 8, ଅଜିତ ପାୱାର ଏନ୍ଡିଏରେ ସାମିଲ ହେବା ପରେ ପାୱାର ସେୟାରିଂ ଫର୍ମୁଲା କଲେ ଫଡନାବିସ। ଅଜିତଙ୍କ ଏନ୍ସିପିରୁ 9 ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଗଲା। ବିଜେପି 6 ମନ୍ତ୍ରାଳୟ ତ ସିନ୍ଦେଙ୍କ ଶିବସେନା 5 ମନ୍ତ୍ରାଳୟ ଛାଡ଼ିଲା। କାରଣ ନମ୍ବର 9, ଗତ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିନଥିଲା ବିଜେପି। ମାତ୍ର 9ଟି ସିଟ୍ରେ ଜିତିଥିଲା ଦଳ। 6 ମାସ ପରେ ବିଧାନସଭା ନିର୍ବାଚନ ଥିବାରୁ ଜନତାଙ୍କ ମୁଡ୍ ଦେଖି ରଣନୀତି ପରିବର୍ତ୍ତନ କଲା ବିଜେପି। ଲାଡକି ବେହେନ ଭଳି ଲୋକାଭିମୁଖୀ ଯୋଜନା ଆଣିଲେ ସରକାର, ଯାହା ବିଜେପି ବିଜୟ ପଛରେ ଗେମ୍ ଚେଞ୍ଜର ପ୍ରମାଣିତ ହେଲା। କାରଣ ନମ୍ବର 10, ମେଣ୍ଟ ଅଙ୍କ କଷି ବିଧାନସଭା ନିର୍ବାଚନ ଲଢ଼ିବା ଆଦୌ ସହଜ ନଥିଲା। ନିର୍ବାଚନ ପୂର୍ବରୁ ହିଁ ମରାଠା ବନାମ ଓବିସି ସଂରକ୍ଷଣ ମହାୟୁତିର ଟେନସନ ବଢ଼ାଇଥିଲା। ତେବେ ତୃଣମୂଳ ସ୍ତରରେ ମହାୟୁତି ନେତାଙ୍କ ସହ ମିଶି ଲୋକସଭା ପରାଜୟକୁ ବିଜୟରେ ପରିଣତ କରିଥିଲେ ଦେବେନ୍ଦ୍ର ଫଡନାବିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।